Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ରେଜଲ୍ଟସ୍ ବାହାର କରିବ, ଡିକ୍ଲେୟାର କରିଛି କିଏ ସେ କି BSc ନର୍ସିଂର ରେଜଲ୍ଟସ୍ ଆମର ବାହାର କରିବ DMET Odisha. ସମସ୍ତେ ଜାଣିଛେ। ତ ସେ DMET ଓଡ଼ିଶାର ରେଜଲ୍ଟସ୍ ଆମେ କେମିତି ଚେକ୍ ଆଉଟ୍ କରିବା, ପୂର୍ବ ବର୍ଷ କେମିତି ସବୁ ବାହାରିଥିଲା, କେଉଁମାନଙ୍କୁ ର୍ୟାଙ୍କ କେମିତି ମିଳିଥିଲା, ତାକୁ ପିଲାମାନେ ଡିଟେଲ୍ସରେ ତୁମମାନଙ୍କୁ ଦେଖେଇବି ୱିଥ୍ ପ୍ରୁଫ୍ ସହିତ। ପିଲାମାନେ, ତୁମେ ଦେଖିଲେ ଜାଣିପାରିବ। ତୁମମାନେ ନିଜେ ମଧ୍ୟ ଯାଇକି ପିଲାମାନେ, ମୁଁ ଯେଉଁ ଷ୍ଟେପ୍ସ ତୁମମାନଙ୍କୁ ବତେଇବି, ସେ ଷ୍ଟେପ୍ସ ଫଲୋ କରିକି ନିଜେ ମଧ୍ୟ ଯାଇକି ତୁମମାନେ ଦେଖିପାରିବ। ଓକେ, ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆଗକୁ କେବେ ତୁମମାନେ ରେଜଲ୍ଟସ୍ ବାହାରିବ, କେମିତି ଚଏସ୍ ଫିଲିଂ କରିବ, କେମିତି ଚଏସ୍ ଲକିଂ କରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ସେ ବି ସର୍ବପ୍ରଥମେ ଆମ ଚ୍ୟାନେଲରେ ତୁମମାନେ ପାଇପାରିବ। ଓକେ, ତ ଚାଲ ପିଲାମାନେ, ବର୍ତ୍ତମାନ ଦେବି ଡାଇରେକ୍ଟ ୱେବସାଇଟ୍ରେ ତୁମମାନଙ୍କୁ ଦେଖେଇବି କେଉଁ ୱେବସାଇଟ୍କୁ ଯାଇକି ତୁମମାନେ DMET ତରଫରୁ ଯେଉଁ BSc ନର୍ସିଂର ରେଜଲ୍ଟସ୍ ବାହାରିବ ତାକୁ ଦେଖିପାରିବ। ତା ସହିତ ପୂର୍ବ ବର୍ଷ କେମିତି ସବୁ ରେଜଲ୍ଟସ୍ ବାହାରିଥିଲା, କେମିତି ପିଲା କେତେ ର୍ୟାଙ୍କ ରଖିଥିଲେ, କେତେ ମାର୍କ ରଖିଥିଲେ, ତାକୁ ମଧ୍ୟ ତୁମକୁ ଦେଖେଇବି ଡାଇରେକ୍ଟ ତୁମମାନଙ୍କୁ ୱେବସାଇଟ୍କୁ ନେଇକି। ଚାଲ ଦେଖ ପିଲାମାନେ, ଏଇଟା ହେଉଛି କ'ଣ? ଏଇଟା ହେଉଛି ମେନ୍ ୱେବସାଇଟ୍ ନର୍ସିଂ ପିଲାମାନଙ୍କ ପାଇଁ। ତ ଯେଉଁ ପିଲାମାନେ ନର୍ସିଂ ଏକ୍ଜାମ୍ ଦେଇଛ ଓଜେଇଇ ତରଫରୁ, ନର୍ସିଂ ଏକ୍ଜାମ୍ ମାନେ କ'ଣ? କେବଳ ପୋଷ୍ଟ ବେସିକ୍ BSc nursing ନୁହଁ କି କେବଳ ବେସିକ୍ ନର୍ସିଂ ନୁହଁ, MSc nursing ହେଇଗଲା, ଡିପ୍ଲୋମା ନର୍ସିଂ ହେଇଗଲା, ସବୁ ଯାକ ନର୍ସିଂ ପିଲା ପାଇଁ ଏଇଟା ହେଉଛି ମେନ୍। ବୁଝିପାରିଲ? ତମେ କ'ଣ କରିବ? ଏଇ ଯେଉଁ ଫାଷ୍ଟ ପିଲାମାନେ ଦେଇଛି ସାଇଟ୍ଟାକୁ, ଏ ଫାଷ୍ଟ ସାଇଟ୍ଟାକୁ ତମମାନେ କ୍ଲିକ୍ କରିବ। ଓକେ, ଫାଷ୍ଟ ସାଇଟ୍କୁ ଯେତେବେଳେ ମୁଁ କ୍ଲିକ୍ କରିବି, ତମମାନଙ୍କୁ ପିଲାମାନେ ଦେଖିପାରିବ କ'ଣ ଲେଖା ହେଇଛି? Nursing Counselling and Admission, Directorate of Medical Education and Training. ବୁଝିପାରିଲ? ମାନେ ନର୍ସିଂ ପିଲାମାନଙ୍କର କାଉନସିଲିଂ କେମିତି ହେବ, ସେମାନଙ୍କର ଆଡ଼ମିସନ୍ କେମିତି ହେବ, ପ୍ରତ୍ୟେକ ଦାୟିତ୍ୱ କିଏ ନିଏ ଆମର? dohodisha.nic.in। ଦେଖ ତ, ତମମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ତମମାନେ କେମିତି ରେଜଲ୍ଟ ତମମାନଙ୍କର କେଉଁଠି ଚେକ୍ କରିବ। ଦେଖ, ଏଠି ତମମାନେ ଦେଖିପାରୁଛ। ଏଠି ଦେଖ ପିଲାମାନେ, ଏଠି ତ ଗୋଟେ ଲେଖା ହେଇଛି, ଅପସନ୍ଟେ ଅଛି। କ'ଣ ଏଠି ଲେଖା ହେଇଛି? ନ୍ୟୁଜ୍ ଆଣ୍ଡ ଇଭେଣ୍ଟ। ଦେଖିପାରୁଛ ସମସ୍ତେ କ'ଣ ଲେଖା ହେଇଛି? News and event. ଯାହା ବି ଲାଟେଷ୍ଟ ନ୍ୟୁଜ୍ ଆସିବ, ଯାହା ବି ଲାଟେଷ୍ଟ ଇଭେଣ୍ଟ ଆସିବ, ତମମାନେ ଏଠି ଶୋ କରିବ। ଦେଖ, ଏଠି ସବୁ ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଉପରୁ ଉପରୁ ଆସୁଛି ନା ନାହିଁ? ତ ଦେଖ, ଏଇଟା ଗୋଟେ ଗୋଟେ ଦେଖ, ମୁଁ ତୁମକୁ ଦେଖେଇ ଦେଉଛି ଡିଟେଲ୍ସରେ। ଭ୍ୟୁ ଅଲ୍ ଅପସନ୍ ତମମାନେ କ'ଣ କରିବ? କ୍ଲିକ୍ କରିବ। ଦେଖ, ତୁମକୁ ଦେଖେଇ ଦେଉଛି। ଯେତେବେଳେ ତୁମମାନେ ଭ୍ୟୁ ଅଲ୍ ଦେଖ, ଦେଖିପାରୁଛ ଏଇଠି ଭ୍ୟୁ ଅଲ୍ ଅପସନ୍ ଅଛି ଗୋଟେ, ହଁ ନା ନାହିଁ? ଏ ଭ୍ୟୁ ଅଲ୍ ଅପସନ୍କୁ ତୁମକୁ କ'ଣ କରିବାର ଅଛି? କ୍ଲିକ୍ କରିବାର ଅଛି। ଯେତେବେଳେ ଭ୍ୟୁ ଅଲ୍ ଅପସନ୍କୁ ତୁମକୁ କ୍ଲିକ୍ କଲି, ତୁମମାନେ ଦେଖିପାରିବ। ଦେଖ, ଏମିତି ଗୋଟେ ଇଣ୍ଟରଫେସ୍ ତୁମମାନଙ୍କର ଓପନ୍ ହେଇଯିବ। ନିଜେ ମଧ୍ୟ ଯାଇକି ଦେଖିପାରିବ। ମୁଁ ଯେଉଁ ଷ୍ଟେପ୍ସ ଫାଷ୍ଟ ତୁମକୁ ଦେଖାଉଛି, ସେ ଷ୍ଟେପ୍ସକୁ ଫାଷ୍ଟ ଦେଖ, ବୁଝ, ତାପରେ ପିଲାମାନେ ଯାଇକି ନିଜେ ଚେକ୍ କରିପାରିବ ସବୁ ଜେନୁଇନ୍ ଅଛି ନା ଜେନୁଇନ୍ ନାହିଁ। ଓକେ, ତ ତୁମକୁ କ'ଣ କରିବାର ଅଛି? ଏଠି ଦେଖ, ବର୍ତ୍ତମାନ ଆମେ କ'ଣ ଜାଣିଲେ? ଏଠି ଲେଖା ହେଇଛି ସେସନ୍ 2। ଦେଖ, ତୁମକୁ ଦେଖାଉଛି ପିଲାମାନେ, ଏ ଲେଖା ହେଇଛି କ'ଣ? ସେସନ୍ 2022-23, ମାନେ 22-23 ପିଲାମାନଙ୍କର ଆଡ଼ମିସନ୍ ବିଷୟରେ। ତାପରେ 2023-24, ବୁଝିପାରିଲ? ତାପରେ 2024-25, ମାନେ ଗତ ବର୍ଷ, ପୂର୍ବ ବର୍ଷର, ବୁଝିପାରିଲ? ତମମାନଙ୍କର କ'ଣ ହେବ? 2025-26। ତ 2024-25 ସେସନ୍ରେ ପିଲାମାନଙ୍କର ରେଜଲ୍ଟ କ'ଣ ଥିଲା, କେମିତି ତମମାନେ ଚେକ୍ ଆଉଟ୍ କରିବ, ବର୍ତ୍ତମାନ ଦେଖାଉଛି। ଦେଖ, ଏଇ ଦେଖ, ବର୍ତ୍ତମାନ ମୁଁ କ'ଣ କହିଲି? ଯାହା ବି ତୁମମାନଙ୍କର ନୋଟିସ୍ ଆସିବ, ସେଇଟା ପ୍ରଥମେ ଯିବ। ଦେଖ, 1 ନମ୍ବର ନୋଟିସ୍ ସିରିଏଲ୍ ନମ୍ବର କ'ଣ ଅଛି? ଯେଉଁଟା ବାହାରିଥିଲା 28/5/2025ରେ। ତା ପୂର୍ବ ନୋଟିସ୍ କେବେ ବାହାରିଥିଲା? 13/1/2025ରେ। ତା ପୂର୍ବ ନୋଟିସ୍ କେବେ ବାହାରିଥିଲା? ସେଇ ସେମ୍ ଡେଟ୍ରେ ବାହାରିଥିଲା, 13/1/2025। ତାହେଲେ ଯେଉଁ ନ୍ୟୁ ଅପଡେଟ୍ ତୁମମାନଙ୍କର ଆସିବ, ସେଇଟା ଏଇ 1 ନମ୍ବର ଅପସନ୍ରେ ତୁମର ଶୋ କରିବ। ବୁଝିପାରିଲ? ଭ୍ୟୁ ଅଲ୍ ଅପସନ୍କୁ ଯାଇକି ତୁମମାନେ ଦେଖିପାରିବ। ତ ଯଦି ଆମେ ଦେଖିବା ଏଇ 1 ନମ୍ବର ଅପସନ୍ଟା, ଦେଖ, 1 ନମ୍ବର ଅପସନ୍ କ'ଣ ଦେଇଛି? Notice regarding counselling and admission of nursing courses. ତ ନର୍ସିଂ କୋର୍ସ ମାନଙ୍କର ଆମର ଆଡ଼ମିସନ୍ କେମିତି ହେବ, କାଉନସିଲିଂ କେମିତି ହେବ, ସେ ରିଗାର୍ଡ଼ିଂ ନୋଟିସ୍ଟା ଦେଇଛି। ତ ଯେତେବେଳେ ତୁମେ ଦେଖିବ ସେଇ ରିଗାର୍ଡ଼ିଂ ନୋଟିସ୍ଟା ପିଲାମାନେ, ମୁଁ କ୍ଲିକ୍ କଲି ବି, ତୁମେ ଦେଖିପାରିବ। ଦେଖ, କେବେର ଡେଟ୍ଟା 28/5/2025। ଦେଖ, ଏଇ ନୋଟିସ୍ରେ କ'ଣ ଲେଖା ହେଇଛି? ତୁମକୁ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି। ଏଇ ନୋଟିସ୍ରେ ତୁମମାନଙ୍କୁ ଲେଖା ହେଇଛି କ'ଣ? ଜଷ୍ଟ ସିମ୍ପଲ୍ ଥିଙ୍ଗସ୍ ତୁମମାନଙ୍କୁ ଲେଖା ହେଇଛି। ଦେଖିପାରୁଥିବ ତୁମମାନେ କ'ଣ ଲେଖା ହେଇଛି? ଯେଉଁମାନେ candidates will qualify the exam, entrance exam conducted by the OJEE, ଯାହାକୁ ଆମେ କ'ଣ କହୁଛେ, Odisha Joint Entrance Examination Bhubaneswar, must register and upload required document on the official website. ଦେଖ, ଏଇଟା ହେଉଛି ତମମାନଙ୍କର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ ନାଁ କ'ଣ? ଯେଉଁ ସାଇଟ୍ରେ ତମମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ତ ସେ ଅଫିସିଆଲ ୱେବସାଇଟ୍ରେ କ'ଣ କରିବ? ତମମାନଙ୍କର କାଉନସିଲିଂ ପ୍ରୋସେସ୍ ହେବ ଆଉ ଆଡ଼ମିସନ୍ ପ୍ରୋସେସ୍ ହେବ। କେଉଁ କେଉଁ କୋର୍ସ ମାନଙ୍କର? Basic BSc nursing, post basic BSc nursing, MSc nursing, post basic diploma in nursing. ତାହେଲେ ଏଇ ଚାରିଟା କୋର୍ସ ପିଲାମାନଙ୍କ ପାଇଁ dohodisha.nic.inରେ ତମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ହେବ, କାଉନସିଲିଂ ପ୍ରୋସେସ୍ ହେବ। Each and everything will be ପିଲାମାନେ conducted in the dohodisha.nic.in ୱେବସାଇଟ୍। ବୁଝିଲା ତ? ବର୍ତ୍ତମାନ ତ ଜାଣିଲେ କି ଏ ୱେବସାଇଟ୍ରେ ଆମେମାନେ କ'ଣ କରିବା, ଆମମାନଙ୍କର ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବା। ରେଜଲ୍ଟସ୍ ମଧ୍ୟ ପିଲାମାନେ ବର୍ତ୍ତମାନ କ'ଣ କରିପାରିବ, ଏଇଥିରେ ଏଇ ୱେବସାଇଟ୍ରେ ତୁମମାନେ ରେଜଲ୍ଟସ୍ ମଧ୍ୟ ଦେଖିପାରିବ। ରେଜଲ୍ଟସ୍ କେବେ ବାହାରିବ, ରେଜଲ୍ଟସ୍ କେବେ ବାହାରିବ ସେ ଅପଡ଼େଟ୍ ପିଲାମାନେ ମୁଁ କ'ଣ କଲି ଏଇଠି ବର୍ତ୍ତମାନ ତ ସେମିତି ପର୍ଟିକୁଲାର ଅପଡ଼େଟ୍ ରେଜଲ୍ଟର ନାହିଁ। ତ ତୁମମାନଙ୍କୁ ଏଇ ସାଇଟ୍ ପିଲାମାନେ ଭିଜିଟ୍ କରିବାର ଅଛି। ଭିଜିଟ୍ କଲେ ତୁମମାନେ ଆରାମସେ ଦେଖିପାରିବ। ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖିଥିଲେ ମୁଁ ଯେତେବେଳେ ପିଲାମାନେ ବାହାରିବ ସର୍ବପ୍ରଥମେ ମୁଁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି, ତୁମମାନେ ସେଇ ଜିନିଷକୁ ଫଲୋ କରି ଦେଖିପାରିବ। ତ ବର୍ତ୍ତମାନ ଆମେ ଦେଖିବା କି ଆମର ପୂର୍ବ ବର୍ଷମାନଙ୍କର ରେଜଲ୍ଟ ସବୁ କେବେ ପବ୍ଲିଶ ହେଇଥିଲା ଆଉ ର୍ୟାଙ୍କ ୱାନ୍ର ଯିଏ ରଖିଛି ସେ ର୍ୟାଙ୍କ ୱାନ୍ ପିଲାମାନେ କେତେ ମାର୍କ ସେ ରଖିଥିଲେ। ଓକେ, ତ ଚାଲ ତୁମକୁ ଡାଇରେକ୍ଟ ନେଇକି ଦେଖେଇବି। ଦେଖ, ସେମିତି ଆଜ୍ ୟୁଜୁଆଲ୍ ତୁମମାନେ କ'ଣ କରିବ, ଏ ଭ୍ୟୁ ଅଲ୍ ଅପସନ୍ ଦେଇଛି, ଏ ଭ୍ୟୁ ଅଲ୍ ଅପସନ୍କୁ କ୍ଲିକ୍ କରିବ। ଓକେ, ତ ଭ୍ୟୁ ଅଲ୍ ଅପସନ୍କୁ କ୍ଲିକ୍ କରିଦେଲ। ଭ୍ୟୁ ଅଲ୍ ଅପସନ୍କୁ କ୍ଲିକ୍ କରିସାରିଲା ପରେ ତୁମମାନେ କ'ଣ କରି ଦେଖ, ଏଠି ଡିଫରେଣ୍ଟ କାଇଣ୍ଡ ସବୁ ନୋଟିସ୍ ଅଛି। ଦେଖ, ଯେତେବେଳେ ଉପରକୁ ଉପରକୁ ମୁଁ ସ୍କ୍ରଲ୍ ଡାଉନ୍ କରିକି ଆଣିବି, ଲେଖା ହେଇଛି କ'ଣ ଦେଖ, special round seat allotment post basic BSc nursing। ଯେତେବେଳେ ଉପରକୁ ପିଲାମାନେ ମୁଁ ସ୍କ୍ରଲ୍ ଡାଉନ୍ କରିକି ଆଣି ଦେଖ, ଏଇଟା ଦେଖ ଥାର୍ଡ଼ ରାଉଣ୍ଡ, କେତେଟା ରାଉଣ୍ଡ ରହୁଛି, ତିନିଟା ରାଉଣ୍ଡରେ ଆଡ଼ମିସନ୍ ହେଉଛି, ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଏଇଟା ହେଲା। ତାପରେ ଦେଖିବ ପିଲାମାନେ, ଦେଖ ଏଇଟା କ'ଣ ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହେଲା। ତାପରେ ନେକ୍ସଟ ପିଲାମାନେ ଦେଖିବା ଯେତେବେଳେ ଦେଖ କ'ଣ ଲେଖା ହେଇଛି ଏଇଠି, ଏଇଟା ଲେଖା ହେଇଛି ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ, ହଁ ନା ନାହିଁ? ତାପରେ ଯେତେବେଳେ ଉପରୁ ପିଲାମାନେ ଦେଖିବ, ତୁମମାନେ ଦେଖିବ ଏ ସିଟ୍ ମ୍ୟାଟ୍ରିକ୍ସ ଗୋଟେ ତୁମମାନଙ୍କର ଅଛି। କ'ଣ ଅଛି? ସିଟ୍ ମ୍ୟାଟ୍ରିକ୍ସ ତୁମମାନଙ୍କର ଅଛି। ତାପରେ ଦେଖିବ ପିଲାମାନେ କ'ଣ ଏ ସିଟ୍ ମ୍ୟାଟ୍ରିକ୍ସ ଯେତେବେଳେ ତୁମକୁ କ୍ଲିକ୍ କରିବ, ଦେଖିପାରିବ ତୁମମାନେ କେଉଁ କଲେଜ ପିଲାମାନେ କ'ଣ ସବୁ ସିଟ୍ ମ୍ୟାଟ୍ରିକ୍ସ ଅଛି, ଦେଖିପାରୁଛ? ଦେଖ, ଏଇଟା ସବୁ ତୁମର ସିଟ୍ ମ୍ୟାଟ୍ରିକ୍ସ। ୟାକୁ ସବୁ ଦେଖିଲେ ତୁମମାନଙ୍କର ଆଇଡ଼ିଆ ଆସିଯିବ କି କେମିତି ତୁମମାନେ ସବୁ କଲେଜରେ ଆଡ଼ମିସନ୍ କରିବ। ଦେଖ, ଏଇଟା ହେଉଛି ANM ବାଲାଙ୍କର। ANM ଯେତେବେଳେ ମୁଁ ଆଗକୁ ଆଗକୁ ନେବି ତୁମମାନେ ଦେଖିପାରିବ ANM ପରେ କ'ଣ ଆସିବ। ତୁମର ପିଲାମାନେ 99ଟା ପେଜ୍ ରହୁଛି, ବୁଝିହେଲା? ସବୁ ଜିନିଷ ତୁମମାନଙ୍କୁ ଦେଖେଇ ହେବନି, ତୁମେ ନିଜେ ନିଜେ ଟିକେ ଚେକ୍ ଆଉଟ୍ କରିବ। କ୍ଲିଅର୍ ହେଲ? ଦେଖ, ତୁମମାନଙ୍କୁ ଦେଖାଉଛି ସବୁ। ଏସବୁ ପିଲାମାନେ କ'ଣ, ଏସବୁ ହେଉଛି ANM ବାଲାଙ୍କର ବର୍ତ୍ତମାନ ଦେଖାଉଛି। ଯେତେବେଳେ ମୁଁ ତଳକୁ ଟିକେ ଆସିବି ତୁମମାନେ ଦେଖିପାରିବ, ଏଇଟା ହେଉଛି କ'ଣ ପ୍ରାଇଭେଟ୍ BSc nursing, ଦେଖିପାରୁଥିବ ତୁମମାନେ ସମସ୍ତେ। ଦେଖ, ଏଇଟା ହେଉଛି କ'ଣ ସବୁ ଲେଖା ହେଇଛି ଦେଖ, ପ୍ରାଇଭେଟ୍ BSc nursing. Clear ହେଲ? ତ ଆମକୁ ଜାଣିବାର କ'ଣ ଅଛି, ଆମକୁ ଜାଣିବାର ଅଛି କି ଫାଷ୍ଟ ରାଉଣ୍ଡରେ ବେସିକ୍ BSc ନର୍ସିଂର କେମିତି ସବୁ ସିଲେକ୍ସନ୍ ହେଇଥିଲା। ଦେଖ, ଏଇଟା ହେଉଛି କ'ଣ ତୁମମାନେ ଦେଖିପାରିବ କି 2024-25ରେ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହେଇଥିଲା। ଦେଖ, ର୍ୟାଙ୍କ ୱାନ୍ କିଏ ରଖିଛି? ର୍ୟାଙ୍କ ୱାନ୍ ଗୋଟେ ଝିଅଟେ ରଖିଛି, ତା ନାଁ କ'ଣ? ତା ନାଁ ହେଲା ଇପ୍ସିତା ପାଲ। ଦେଖ, ସେ କେତେ ପିଲାମାନେ ରଖିଛି? ର୍ୟାଙ୍କ ୱାନ୍ ରଖିଛି। କେଉଁ କଲେଜରେ ପାଇଛି? 1 ନମ୍ବର କଲେଜରେ ପାଇଛି। 1 ନମ୍ବର କଲେଜ କେଉଁଟା? SCB college. ଦେଖିପାରୁଥିବ rank 1, rank 2, rank 3 ସବୁ ଲେଖା ହେଇଛି। ତୁମମାନେ ଦେଖିପାରିବ। ଏମିତି ନିଜେ ପିଲାମାନେ ଏଇ ସାଇଟ୍କୁ ଆସି ନିଜେ ମଧ୍ୟ ଚେକ୍ ଆଉଟ୍ କରିପାରିବ। ଅଦର ଚ୍ୟାନେଲ୍ ବାଲା ପିଲାମାନେ ଏସବୁ ଜିନିଷ ସବୁ ବତେଇବେନି, କେବଳ ଡାଇରେକ୍ଟ PDF ତୁମକୁ ଦେଖେଇବେ, ଏ କେମିତି ଡିଟେଲ୍ସ ଦେଖାଯିବ ସେସବୁ ଜିନିଷ ବତେଇବେ ନାହିଁ। କେବଳ ଆମ ଚ୍ୟାନେଲରେ ତୁମମାନେ ଜେନୁଇନ୍ ଜିନିଷ ପିଲାମାନେ ପାଇପାରିବ। ଆଗକୁ ମଧ୍ୟ ଏମିତି ପିଲାମାନେ କଣ୍ଟିନ୍ୟୁଅସଲି ବେସିସ୍ରେ ଆମେ ପାଇବା, ଆହୁରି ଅଦର କୋର୍ସେସ୍ ମଧ୍ୟ ଆମେ ଇନକ୍ଲୁଡ଼ କରିବା ଏଇ ଚ୍ୟାନେଲରେ, ବୁଝିପାରୁଛ ପିଲାମାନେ? ଦେଖ, ଆଉ ପିଲାମାନେ କ'ଣ ଅଛି ଟୋଟାଲ୍ ଡିଟେଲ୍ସରେ ତୁମମାନେ ଦେଖିପାରିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚ୍ୟାନେଲ୍ ଦେଖିପାରିବ। ଓକେ, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ତୁମମାନେ ଏଇ ଭ୍ୟୁ ଅଲ୍ ଅପସନ୍ରେ ଦେଖିପାରିବ। ଦେଖୁଛି ତୁମମାନେ, ଦେଖ ପିଲାମାନେ, ଯେତେବେଳେ ଉପରକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିବ, ତମମାନଙ୍କ ପାଖରେ ଗୋଟେ ଅପସନ୍ ପାଇବ। ତମମାନେ କ'ଣ ଦେଖିପାରୁଥିବ କ'ଣ ଏଇଟା ଦେଖ, ଭଲସେ ନୋଟିସ୍ କର, revised provisional merit list basic BSc nursing 2024-25। ଦେଖ, ଏଇଟା ହେଉଛି ମେନ୍। ଯେତେବେଳେ ୟା ଉପରେ ପିଲାମାନେ ମୁଁ କ୍ଲିକ୍ କରିବି, ତମମାନେ ଦେଖିପାରିବ ଏଇଟା ହେଉଛି କ'ଣ ଆକ୍ଚୁଆଲି ମେରିଟ୍ ଲିଷ୍ଟ। ଏଇଟା ଦେଖ, ର୍ୟାଙ୍କ ପିଲାମାନେ ଯେଉଁ 1 ନମ୍ବର ର୍ୟାଙ୍କ ରଖିଥିଲା ତାଙ୍କ ନାଁ କ'ଣ? ଇପ୍ସିତା ପାଲ। କେତେ ର୍ୟାଙ୍କ ରଖିଥିଲା? 1 ନମ୍ବର ର୍ୟାଙ୍କ ରଖିଥିଲା। ଦେଖିପାରୁଥିବ କେତେ ର୍ୟାଙ୍କ ରଖିଥିଲା ପିଲାମାନେ? 1 ନମ୍ବର ର୍ୟାଙ୍କ। କମନ୍ ର୍ୟାଙ୍କ ଦେଖିପାରୁଥିବ, କମନ୍ ର୍ୟାଙ୍କ କେତେ ଅଛି? 1 ଅଛି। ତାପରେ UR rank କେତେ ଅଛି? UR rank 1 ଅଛି। ସେ ମାର୍କ ପିଲାମାନେ କେତେ ରଖିଥିଲେ ଦେଖ, ତାଙ୍କର ମାର୍କ ସିକ୍ୟୋର୍ଡ ଇନ୍ ଏଣ୍ଟ୍ରାନ୍ସ। ଦେଖ, ଏଇଟା ତମେ ଦେଖିପାରୁଥିବ ଭଲସେ, କ'ଣ ମୁଁ ଦେଖାଉଛି ତମମାନେ ଦେଖ କ'ଣ ଲେଖା ହେଇଛି ପିଲାମାନେ, mark secured in entrance examination. Okay, କ'ଣ ଲେଖା ହେଇଛି? କେତେ ମାର୍କ ସିକ୍ୟୋର କରିଥିଲେ ସିଏ? ସିକ୍ୟୋର କରିଥିଲେ 99 ମାର୍କ, ବୁଝିହେଲା? 99 ମାର୍କ ସେ ସିକ୍ୟୋର କରିଥିଲେ। ତା ତଳେ ଦେଖ 98, ତା ତଳେ 97, ତା ତଳେ 96, 96, 94, 94, ଏମିତି ପିଲାମାନେ ଚାଲିଛି। ଦେଖ, ତା ସହିତ ଦେଖ ତାଙ୍କର ପିଲାମାନେ ବାୟୋଲୋଜିରେ କେତେ ମାର୍କ ଅଛି? 90 ଅଛି। ହେଲା, ସେ ଏଇଟା ପରସେଣ୍ଟେଜ ପିଲାମାନେ, ପରସେଣ୍ଟେଜଟା ଏଇଟା, ବୁଝିପାରିଲ? ବାୟୋଲୋଜିରେ କେତେ ପରସେଣ୍ଟେଜ ଅଛି, ଇଂଲିଶରେ କେତେ ପରସେଣ୍ଟେଜ, ସେଇ ଜିନିଷ ଲେଖା ହେଇଛି। ତ ଏଇ ବେସିସ୍ରେ ତୁମମାନେ ଦେଖିପାରିବ। ଦେଖ, ଏଇଟା ହେଉଛି ର୍ୟାଙ୍କ ସିଟ୍। କେତେ ପେଜ୍ ବିଶିଷ୍ଟ ଦେଖିପାରିବ? 500 ଦେଖିପାରୁଥିବ, 562 ଦେଖିପାରୁଥିବ ଏଇଠି 562 ସିଟ୍ ବିଶିଷ୍ଟ। ଦେଖ କେତେ ଜଣ ପିଲାମାନେ ପାସ୍ ମାର୍କ କେତେ, ମୁଁ ଡାଇରେକ୍ଟ ତଳକୁ ନେଇ ଦେଖାଉଛି କେତେ ମାର୍କ ରଖିଲେ ତୁମମାନେ ପାସ୍ ହେବ। ଦେଖ ଲାଷ୍ଟ ନମ୍ବର ପିଲାକୁ ଦେଖ, ଲାଷ୍ଟ ନମ୍ବର ପିଲା କ'ଣ ରଖିଛି? କ'ଣ ହିମାଞ୍ଜଳି ବେହେରା, ବୁଝିପାରିଲ? କେତେ 40 ମାର୍କ ରଖିଛି। ମାର୍କ ଦେଖ, ଏଇଟା ଏଇ ଅପସନ୍ଟା କ'ଣ ମାର୍କ ଅବଟେଣ୍ଡ ଦେଖିପାରୁଥିବ, ମାର୍କ ଅବଟେଣ୍ଡ ଏଇଟା 40 ମାର୍କ ରଖିଛି। 40 ମାର୍କ ରଖିଛି ମାନେ କ'ଣ? ମୁଁ କ'ଣ କହିଛି? 40 ମାର୍କ ରଖିଲେ SC ପିଲା ଅଦର ଜେନେରାଲ ପିଲାଙ୍କୁ ଦରକାର 50, ବୁଝିପାରିଲ? ଅଦର ପିଲାଙ୍କ ଦରକାର 40। ଦେଖ, ଏହାର କେଉଁ କାଟାଗୋରୀ? SC category, ତ ସେଥିପାଇଁ 40 ରଖିଛି, ପାସ୍ କରିଛି। ବୁଝିପାରିଲ? ସେମିତି ଦେଖିପାରୁଥିବ ଉପରେ ତୁମମାନେ ସବୁ ଦେଖିପାରୁଥିବ ପିଲାମାନେ। ସେ ଦେଖ, ଏ ଦେଖ, ସବୁ ଜାଗା ପିଲାମାନେ ସବୁ SC, ST, OBC ପିଲା। ବୁଝିପାରିଲ? ଜେନେରାଲ ପିଲା ଏଇଠି ଦେଖା ଦର୍ଶନ ନାହିଁ, କାରଣ ଜେନେରାଲ ପିଲା 40 ରଖିଲେ ଫେଲ୍। ବୁଝିପାରିଲ? ଟୋଟାଲ ପିଲାମାନେ 562 ପେଜ୍ ବିଶିଷ୍ଟ ତମମାନଙ୍କର ଗୋଟେ ମାର୍କସିଟ୍ ବାହାରିଥିଲା। ତ ଏ ଇୟର୍ ମଧ୍ୟ, ମାନେ 2025ରେ ମଧ୍ୟ ତମମାନଙ୍କର ଏମିତି ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ତମମାନେ ଏଇ PDFଟା ପିଲାମାନେ ଚେକ୍ କରିପାରିବ, ନିଜେ ଆସିକି ଏଇ ୱେବସାଇଟ୍ରେ ଚେକ୍ କରିପାରିବ, ଆରାମସେ ଦେଖିପାରିବ କି କେମିତି ତମମାନେ ନିଜର ମାନେ ଏମିତି ତମମାନଙ୍କର ସବୁ ପବ୍ଲିଶ ହେବ ବୋଲି। ବୁଝିପାରିଲ? ST rank କେତେ, ଜେନେରାଲ ର୍ୟାଙ୍କ କେତେ ହେଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଜାଣିପାରିବ। I Hope କି ପିଲାମାନେ ତମମାନଙ୍କୁ ଭିଡ଼ିଓଟା ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖିଦେବ। ଯେବେ ପିଲାମାନେ ରେଜଲ୍ଟ ତମମାନଙ୍କର ପବ୍ଲିଶ ହେବ, ଦେଖ, ରେଜଲ୍ଟ ତମମାନଙ୍କର ପବ୍ଲିଶ ହେଇନାହିଁ, ପବ୍ଲିଶ କରିବ ଏଇଟା କେଉଁଟା? DMET Odisha. ତ ସେଥିପାଇଁ ଧୈର୍ଯ୍ୟ ସହ ପେସେନ୍ସ ରଖ। ଏମିତି କିଛି ପର୍ଟିକୁଲାର ପିଲାମାନେ କିଛି ମେନସନ୍ ହେଇନି କେବେ ବାହାରିବ। I Hope କି ଖୁବ୍ ଜଲ୍ଦି ପିଲାମାନେ ବାହାରି ପଡ଼ିବ, କାରଣ କାଉନସିଲିଂ ପ୍ରୋସେସ୍ ଆଉ ସପ୍ତାହଟେ ପରେ ଷ୍ଟାର୍ଟ ହେବ। ତ I Hope ତୁମେ ଧୈର୍ଯ୍ୟ ସହ ପିଲାମାନେ ଅପେକ୍ଷା କର ଆଉ ଦିନେ ଦୁଇ ଦିନ, ଯଦି ବାହାରି ପଡ଼ିବ ପିଲାମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ତୁମମାନେ ଅପଡେଟ୍ ପାଇପାରିବ। ଓକେ।